କାଳିଝିଅ। ଏ ସୌଦାମିନୀ, ସୌଦାମିନୀ, ଶୁଭୁନି କି ତୋତେ? କେତେବେଳେ ନିଦ ଭାଙ୍ଗିବ ତୋର? 5ଟା ବାଜିଲାଣି। କାଳିଝିଅ ମୋର ସପନ ଦେଖୁଛି। ଯଥାଶୀଘ୍ର ବାସନ ସଫା କରି ଚା ବସା। ତୋ ବାପା ପିଇ ଆର ଗାଁକୁ ଯିବେ। ମା ଗରଗର ହୋଇ ବାଡ଼ିପଟକୁ ଚାଲିଗଲା। ସେ ଘରର ବଡ଼ ଝିଅ, ତା ତଳକୁ ଆହୁରି ଚାରି ଝିଅ। କାଳି କତରୀ ବୋଲି ତାକୁ ବର ମିଳୁନଥିଲେ। ଦରପାଠୋଇ ସୌଦାମିନୀ ସବୁବେଳେ ମନେ ମନେ ଦୁଃଖୀ ରହୁଥାଏ। ଅନ୍ୟ ଭଉଣୀମାନେ ତାଠାରୁ ରଙ୍ଗରେ ଢଙ୍ଗରେ ପଢ଼ାରେ ସବୁଥିରେ ଅଧିକ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ସମୟରେ ପାଠରେ ଡୋରି ବାନ୍ଧି ଅଧା ନାନୀପଣ ଅଧା ମାପଣ କୋଳରେ କାଖରେ ବସାଇ ଘର କାମ କରୁ କରୁ ସେ କେତେବେଳେ ବାଲ୍ୟ କିଶୋର ଅବସ୍ଥା ପାର ହୋଇ ଯୌବନବତୀ ହୋଇଗଲା, କିଛି ଜଣା ପଡ଼ିଲାନି। ସେଇଦିନରୁ ମାର ନୀତି ଗାଳିଗୁଲଜ ବେଶୀ ବେଶୀ ଆରମ୍ଭ ହୋଇଗଲା। ଆହାଲୋ, କି ଜନ୍ମ ପାଇଛୁ କେଜାଣି, ପୋଡ଼ି ଯାଉ ମୋ ମାତୃଗର୍ଭ। ତୋ ଖୁଣ୍ଟ ଭଳି ବସି ରହିଲେ ଆର ଗଣ୍ଡାକ ଝିଅ ଯିବେ କେମିତି? ମୋତେ ଏ ଜନ୍ମରେ ଏ ଝିଅ ବୋଝରୁ ନିସ୍ତାର ନାହିଁ ଲୋ ମା। ସବୁ ବୁଝେ ସୌଦାମିନୀ। ତା ରୂପ ରଙ୍ଗ ପାଇଁ ମାର ମନ ଉଣା। ହେଲେ ସେ କ'ଣ କରିବ? ତା କଷ୍ଟ କୋଉ ଉପାୟରେ ପୋଛିଦେବ ଯେ? ସେ ଭାବେ ଘର ଛାଡ଼ି ଚାଲିଯିବ କି? ହେଲେ ଲୋକେ ଜାଣିଲେ କହିବେ କାହାକୁ ଫସେଇ ପଳେଇ ଯାଇଛି। ଲାଜରେ ବାପା ମୁହଁ ଟେକି ଚାଲିପାରିବେ ନାହିଁ। ଆଉ ଆତ୍ମହତ୍ୟା କଲେ ତେବେ ବି ନିନ୍ଦା, କିଛି ଖରାପ କାମ କରିଥିବ ତେଣୁ ଲାଜରେ ମଲା। ଏବେ ସୌଦାମିନୀ କରିବ କ'ଣ? ଭଉଣୀମାନଙ୍କ ବାହାଘର ପାଇଁ, ଘରର ସମ୍ମାନ ପାଇଁ ଏଠି ଆଉ ତାର ରହିବା ଆଦୌ ଉଚିତ ନୁହେଁ। ହେଲେ ଉପାୟ ନାହିଁ। ସେଦିନ ସକାଳୁ ଜମିଦାର ବୁଢ଼ା ଡାକ ପକେଇଲେ ଦାଣ୍ଡରୁ, ସୌଦା ମା, କୁଆଡ଼େ ଗଲ? ଟିକେ ଶୁଣ। ପାଖରେ ଆସି ମୁଣ୍ଡିଆ ମାରି ଠିଆ ହେଲା ତା ମା। ମୋ ପାଖରେ କିଛି କାମ ଥିଲା କି କକେଇ? ହଁ ବୋହୂ, ଆଜି ଆମ ଘରକୁ ନାତୁଣୀକୁ ଦେଖିବା ପାଇଁ ବର ଘର ଆସୁଛନ୍ତି। ଜାଣିଛ ତ ତା ମାଟା ରୋଗଣୀ। ତୁମେ ଝିଅକୁ ମୋ ସାଙ୍ଗରେ ପଠେଇଲେ ଟିକେ ସାହାଯ୍ୟ କରନ୍ତା। ସଞ୍ଜକୁ ନିଜେ ଆଣି ଛାଡ଼ି ଦେଇଯିବି। ଏଇ ନିଅ, 500 ଟଙ୍କିଆ ନୋଟ ଖଣ୍ଡେ ଧରାଇ ଦେଲେ। ନୋଟଟା ଦେଖି ଆଖି ଝଲସିଗଲା ତା ମାର, ମନ ଉଲ୍ଲସି ଉଠିଲା। ତା ମାର ନିର୍ଦ୍ଦେଶ, ଯା ମା, କ'ଣ ଟିକେ ସାହାଯ୍ୟ କରିବା ପାଇଁ କକେଇ ତୋତେ ଡାକି ଆସିଛନ୍ତି। ସେଦିନ ରନ୍ଧାବଢ଼ା ଖିଆପିଆ ସରୁ ସରୁ ରାତି ଘଡ଼ିଏ ହୋଇଯାଇଥିଲା। କୁଣିଆମାନେ ସନ୍ଧ୍ୟା ପୂର୍ବରୁ ଫେରି ଯାଇଥିଲେ। ସୌଦାମିନୀ ଯିବା ପାଇଁ ବାହାରିଲା। ସେପଟ ଘରୁ ରାଧୁଆ ଚାକର ପିଲା ଡାକ ଛାଡ଼ିଲା, ବୁଢ଼ା ବାବୁ, ବେଗେ ଧାଇଁ ଆସ, ମା ପଡ଼ି ଯାଇଛନ୍ତି ଗାଧୁଆ ଘରେ। ନାତି ରିତେଶ ଆମ୍ବୁଲାନ୍ସକୁ ଫୋନ କରିଥିଲା। ଅର୍ଦ୍ଧ ଉଲଗ୍ନ ବୁଢ଼ୀ ମାକୁ ଚଦରଟେ ଗୁଡ଼େଇ ସାଉଁଟି ଧରିଥିଲା ସୌଦାମିନୀ। ବୁଢ଼ା ବାବୁ ଥରୁଥିଲେ। ବୋହୂ ଶାଶୁ ମାକୁ ସମ୍ଭାଳିବ କ'ଣ, ମୋ ମୁଣ୍ଡ ବୁଲାଉଥିବା କହି ଶୋଇ ରହିଲେ। ବୁଢ଼ା, ରିତେଶ ଆଉ ସୌଦାମିନୀ ଯାଇଥିଲେ ହସ୍ପିଟାଲ। ବୁଢ଼ୀ ମା ହାତରେ ସାଲାଇନ ଖଞ୍ଜା ହୋଇଛି। ସାରା ରାତି ଜଗି ରହିଛି ସୌଦାମିନୀ। ସକାଳୁ ବଡ଼ ଭାଇ ଭାଉଜଙ୍କୁ ଫୋନ କରି ଜଣେଇଥିଲା ରିତେଶ, ଜେଜେମା ହସ୍ପିଟାଲରେ, ଶୀଘ୍ର ଆସ। ହେଲେ ସୁଜିତ ଜଣାଇ ଦେଇଥିଲା, ଛୁଟି ନାହିଁ, ଆମେ ଯାଇପାରିବୁ ନାହିଁ। ତୁ ତ ପାଖରେ ଅଛୁ, ଚଳେଇ ନେ। 2 ଦିନ ପରେ ଡିସଚାର୍ଜ ହୋଇ ଫେରି ଆସିଥିଲେ ସଭିଏଁ। ବୁଢ଼ୀ ମା ଟିକେ ସୁସ୍ଥ ହେଲେ ତାଙ୍କର ଜଗା ରଖା ସେବା ପାଇଁ ରହିଯାଇଥିଲା ସୌଦାମିନୀ। ଖାସ୍ ସେଇଥିପାଇଁ ନରହରି ବାବୁ 2000 ଟଙ୍କା ଦେଇଥିଲେ ସୌଦାମିନୀ ମା ହାତରେ। ଟଙ୍କାଟା ପାଇ ଭାରି ଖୁସି ହୋଇଗଲା ସେ। ଯାଉ ମ, ଯୋଉଠି ହେଲେ ଖାଇ ପିଇ ଚଳୁ ସିଏ। ସୌଦାମିନୀକୁ ସମୟ ମିଳେ ନାହିଁ। ଦି ଓଳି ତେଲ ମାଲିସ, ଠିକ୍ ସମୟରେ ଔଷଧ ଦେଇ ସେବା କରିବା, ରନ୍ଧା ବଢ଼ା ଖିଆପିଆ କଥା ବୁଝୁ ବୁଝୁ ରାତି 10ଟା। 3 ମାସ ହେଲା ରହିଲାଣି ସେ। ବୁଢ଼ୀ ମା ବି ଚଲାବୁଲା କଲେଣି। ସେଦିନ ରାତିରେ ସୌଦାମିନୀ କହିଲା, ମୋ ମାର ଅଣ୍ଟା ବଥା ବାହାରିଛି, ମୋତେ ଯିବାକୁ ଖବର ପଠେଇଥିଲେ। ସେ ଯିବା ନାଁ ଶୁଣିବା ପରେ ବୁଢ଼ା ବାବୁ ନିଜ ପୁଅକୁ ଡାକି କହିଲେ, ଏବେ କହ କ'ଣ କରିବା? ଆମେ ଦୁହେଁ ପାଚିଲା ପତର, କେତେବେଳେ ଯେ ଝଡ଼ି ପଡ଼ିବୁ ତାର ଠିକଣା ନାହିଁ। ସେ ଝିଅଟି ଆସିବା ଦିନଠାରୁ ଆମ କଥା ବୁଝି ଦେଉଛି। ତୋ ମାର ସେବା କେତେ କଲା ସିଏ। ତେଣୁ ତୁ ଚାହିଁଲେ ଆମେ ଶେଷ କାଳରେ ପାଣି ଟୋପାଏ ପାଇପାରିବୁ। ଯଦି ରିତେଶକୁ ଏ ଝିଅ ସାଙ୍ଗରେ ଛନ୍ଦି ଦିଆଯାଏ, ତେବେ ଘରଟା ଘର ଭଳି ରହିବ। ଘର ଭିତରୁ ରିତେଶର ମା ଧାଇଁ ଆସି କହିଲେ, ମୋ ରାଜକୁମାର ଭଳି ପୁଅକୁ ଏ କାଳି କନିଆ ଆପଣ କେମିତି ଭାବିଲେ?
ଛି! ରିତେଶର ବାପା ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ବାପା ଠିକ୍ କହିଛନ୍ତି। ମୁଁ ବି ଚାହୁଁଥିଲି ଏମିତି ଭଲ ଝିଅଟିଏ ଆମକୁ ମିଳୁ ବୋଲି। ଯଦି ରିତେଶର ରାଜି, ମୁଁ ସୌଦାମିନୀକୁ ବୋହୂ କରିବି। ତମର ଧନ ସମ୍ପତ୍ତି ଆଉ ସୁନ୍ଦର ରୂପ ଦେଖି ବାପା ତୁମକୁ ଏ ଘରକୁ ବୋହୂ କରି ଆଣିଥିଲେ। ହେଲେ ତୁମେ ତାଙ୍କର କେତେ ଦିନ ସେବା କରିଛ କହିଲ? ଥରୁଟିଏ ହସ୍ପିଟାଲକୁ ଦେଖିବାକୁ ବି ଗଲନି। ଏ ପର ଝିଅ ଧାଇଁ ଯାଇଛି ସେବା କରିବା ପାଇଁ। ରାତି ସାରା ଅନିଦ୍ରା ହୋଇଛି ସେ। ଆଉ କିଛି ଦିନ ପରେ ଆମେ ବି ଏଇ ଅବସ୍ଥାକୁ ଆସିଯିବା। ତୁମ ସୁନ୍ଦରୀ ବଡ଼ ବୋହୂକୁ ସମୟ ନଥିବ, ତେବେ ଆମେ କ'ଣ କରିବା କୁହ? ରିତେଶ ବୁଝିପାରିଲା ବାପାଙ୍କ କଥା। ଶେଷରେ ସେ ବି ଶୁଣେଇ ଦେଲା, ଜେଜେବାପାଙ୍କ କଥାରେ ମୁଁ ରାଜି ବାପା। ଜେଜେମା ଆଶୀର୍ବାଦ ମୁଦ୍ରାରେ ହାତ ଟେକି ଦେଇଥିଲେ ଆଉ ବଡ଼ ପାଟିରେ ଡାକି କହିଥିଲେ, ଆଲୋ ଏ ସୌଦାମିନୀ, ଫ୍ରିଜରୁ ମିଠା ଆଣିଲୁ, ସମସ୍ତେ ମୁହଁ ମିଠା କରିବା। ସେ ବର୍ଷ ଫଗୁଣରେ ରିତେଶ ସହିତ ସୌଦାମିନୀର ବାହାଘର ହୋଇଯାଇଥିଲା ଧୁମଧାମରେ। ନଥିଲା ଦେବା ନେବା, ସୁନ୍ଦର ଅସୁନ୍ଦରର ବଛା ବଛି, ଥିଲା ଖାଲି ସେବା ଦେଇ ବାସ ଚହଟେଇବାର ଗୁଣଟିଏ। କାଳି ଝିଅ ସୌଦାମିନୀ ତାକୁ ଆହୁରି ସୁନ୍ଦର ଲାଗୁଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ଟିଏ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।